କିନ୍ତୁ ଏଥରକା ସେଦିନ ସଣ୍ଡେ ପଡ଼ୁଛି କହିକି ଆଉ ଗୋଟେ ଦିନ 9 ତାରିଖ ବି ଆମକୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଛୁଟି ସେ ପାସ୍ କରିଛନ୍ତି।
ଏଥରକ ଆପଣଙ୍କ ଦଳ ପୁରା ସରକାରରେ ସମସ୍ତେ ଅଛନ୍ତି, ତ ମାନେ ଏଇ ଯେଉଁ ନୂଆଖାଇଟାକୁ କ'ଣ କେମିତି ସମସ୍ତେ ପାଳିବେ ଆଉ କ'ଣ ସୁଭଦ୍ରା ଯୋଜନା ପୁଣି ଲାଗୁ ହେଇଯାଉଛି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆମର ଅନରେବଲ୍ ସିଏମ୍କୁ ମୁଁ ଧନ୍ୟବାଦ ଦେବି, ମୋହନ ମାଝୀଜୀଙ୍କୁ, ଯେ ଆଗ ଗୋଟେ ଦିନ ଯେଉଁ ଛୁଟି ଥିଲା, ଯେଉଁ ଆମର ସରକାରୀ ସ୍ତରରେ ଯାହା ଛୁଟି ରହେ, କିନ୍ତୁ ଏଥରକା ସେଦିନ ସଣ୍ଡେ ପଡ଼ୁଛି କହିକି ଆଉ ଗୋଟେ ଦିନ 9 ତାରିଖ ବି ଆମକୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଛୁଟି ସେ ପାସ୍ କରିଛନ୍ତି ଆଉ କହିଛନ୍ତି, ତ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆମେ 2 ଦିନ ଧରି ବାସି ବି ମାନିବୁ। ଆଉ ଆମର ତ ଏଇଟା ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ଆମର ବହୁତ ପୂର୍ବପୁରୁଷରୁ ଆମର ଚଳି ଆସିଛି। ଆଉ ସେଟା ଆମର ନୂଆଁଖାଇ ହୁଏ, ଯାହାକି ଆମର ପ୍ରଥମ ଯେଉଁ ଅନ୍ନ ଆମକୁ ବର୍ଷର ପ୍ରଥମରୁ ଯେଉଁ ମିଳେ, ତାହାକୁ ନେଇକି ହିଁ ଆମେ ସେଇ ନୂଆଖାଇଟା ପାଳନ କରୁ। ଆଉ ମା ସମଲେଇ ମାଙ୍କୁ ପ୍ରଥମେ ତାକୁ ଆମେ ପୂଜା ଅର୍ଚ୍ଚନା କରିକି ତାଙ୍କର ଶରଣରେ ଆମେ ସେଇ ନୂଆଖାଇର ଯେଉଁ ଅନ୍ନଟା ନୂଆଟା ତାଙ୍କୁ ପ୍ରଥମେ ଭୋଗ ଲଗେଇଲା ପରେ ହିଁ ଆମେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇଥାଉ। ଆଉ ସେଟା ଭାଇଚାରାର ମଧ୍ୟ ଆମର ଯେହେତୁ ଦେଶ ବିଦେଶ ହଉ କିମ୍ବା ଯେକୌଣସି ବାହାରେ ଷ୍ଟେଟ୍, ଅଲଗା ଷ୍ଟେଟ୍ରେ ବି ରହନ୍ତି କିମ୍ବା ବାହାରେ ଥାଆନ୍ତି, ସେମାନେ ବି ସେଇ ଦିନଟା ଭଲ କି ପରିବାରର ଯେହେତୁ ଗୋଟେ ଆମର ନୂଆଖାଇଟା ସବୁଠୁ ବଡ଼, ଯେଉଁଟା ଆମର ଅନ୍ନ ଯେଉଁ ଆରମ୍ଭ ହୋଇଥାଏ, ତ ତାକୁ ଆମେ ସେଇଭଳିଆ ପାଳନ କରିବା ପାଇଁ ସମସ୍ତେ ଭାଇଚାରାର ହିସାବରେ ଆମେ ସମସ୍ତ ଭାଇ ଭଉଣୀ କିମ୍ବା ଯିଏ ବି ବାହାରେ ଥାଆନ୍ତି, ସମସ୍ତେ ସେଇଦିନ ଅପେକ୍ଷା କରିକି ଘର ଦ୍ୱାର ସଫାସୁତୁରା କରିକି 15 ଦିନ ଆଗରୁ ଆମର ଲିପା ପୋଛା ସବୁ ଚାଲିଥାଏ। ଆଉ ସେଇଭଳିଆ ସେଦିନ ନୂଆ କପଡ଼ା ବି ଯିଏ ଯେମିତିଆ ପିନ୍ଧିଥାନ୍ତି, ଆଉ ତାକୁ ନୂଆ ଅନ୍ନର ସାଙ୍ଗରେ କପଡ଼ା ଲତା ବି ବ୍ୟବହାର କରିଥାନ୍ତି। ତା ସାଙ୍ଗରେ ଆମର ପୂର୍ବପୁରୁଷର ଯେ ବି ଥାଆନ୍ତି, ତାଙ୍କୁ ବି ମନେ କରିକି ତାଙ୍କୁ ସେଇ ଅନ୍ନର ପୂଜା ଗୋଟେ ଥାଏ, ବିନା ଖାଇକି ତାକୁ ଉପାସ ଥାଇକି ସେଟାକୁ କରାହୋଇଥାଏ। ଆଉ ଏଇଭଳିଆ ଆମେ ସେଇ ଦିନଟା ଆମର ପୂଜା ଅର୍ଚ୍ଚନା କରିକି ଭଗବାନଙ୍କ ପାଖରେ ବି ତାକୁ ଭୋଗ ଲଗେଇକି ଆମର ଯେଉଁ ପୂର୍ବପୁରୁଷଙ୍କୁ ବି ମନେ କରିକି ଆମେ ନୂଆଁଖାଇ ପାଳନ କରିଥାଉ। ଆଉ ଏଥର ଯେହେତୁ ନୂଆ ସରକାର, ଆହୁରି ଭଲ ଭାବରେ ନିଶ୍ଚୟ ହେବ। ଆଉ ଏଇଟା ତ ଆମର ବେଶୀ ଦିନ ହୋଇନାହିଁ, ଆଗକୁ ଦେଖିବା ଆହୁରି ଭଲ ଭଲ ମାନେ ପ୍ରସ୍ତାବ ଦେବେ କିମ୍ବା ଆମର ସେଇଭଳିଆ ଲୋକଙ୍କର କେମିତିଆ ଭଲ ହେଇପାରିବ, ସେଇଭଳିଆ ନିଶ୍ଚୟ ଆଗକୁ ହେବ। ଆଉ ଡବଲ ଇଞ୍ଜିନ୍ର ଡବଲ ସରକାର ନିଶ୍ଚୟ ଆହୁରି ଭଲ ହେଇପାରିବ, ଲୋକଙ୍କ ହିତ ପାଇଁ କାମ ସବୁ ବି ହେବ। ଆଉ ଏହା ହିଁ କହିବି ଯେ ସମସ୍ତଙ୍କୁ ଏଇ ନୂଆଖାଇରେ ସମସ୍ତ ଘରେ ପରିବାରରେ ଭଲ ଭାବରେ ପାଳନ କରନ୍ତୁ ଆଉ ଭାଇଚାରା ଏଇଭଳିଆ ରହିଥାଉ। ଆଉ ସମସ୍ତଙ୍କୁ ମୁଁ ନୂଆଖାଇର ସମସ୍ତଙ୍କୁ ଜୁହାର କରୁଛି।